ନା ମଦ ନା ଦୀନତା। ହୀନତାର ଭାବନା ଏକ ବଡ଼ ମାନସିକ ଦୁର୍ବଳତା। ତାକୁ ମନରୁ ବାହାର କରିଦେବା ଦରକାର। ଆପଣଙ୍କ ପାଖରେ ଧନ ନାହିଁ ତ କ'ଣ ହେଲା? ସଂସାରର ଅନେକ ବଡ଼ ଲୋକଙ୍କ ପାଖରେ କିଛି ବି ନଥିଲା, ତଥାପି ସେମାନେ ମହାନ ବୋଲାଇଲେ। ସଂସାର ସେମାନଙ୍କର ପୂଜା କଲା, ସମାଜ ସେମାନଙ୍କ ଇସାରାରେ ଚାଲିଲା। ଯଦି ଧନର ଅଭାବ ଆପଣଙ୍କୁ ହୀନ କରିଦେଇଛି, ତେବେ ତାକୁ ଆଜି ହିଁ ପରିତ୍ୟାଗ କରିଦିଅନ୍ତୁ। ଯଦି ଆପଣ ସର୍ବଦା ସୁସ୍ଥି ଓ ନିରାଶ ଦେଖାଯାଉଛନ୍ତି ତ ଭୁଲ କରୁଛନ୍ତି, କାରଣ ଏହାଦ୍ୱାରା ଆପଣଙ୍କର ଉତ୍ପାଦନ ଶକ୍ତି ପଙ୍ଗୁ ହୋଇଯାଏ, କିଛି ଲାଭ ହୁଏ ନାହିଁ। ଆପଣଙ୍କ କାର୍ଯ୍ୟକୁଶଳତା, ଆପଣଙ୍କ ମହତ୍ତ୍ୱ ପ୍ରକଟ ହୋଇପାରେ ନାହିଁ। ଯଦି ଆପଣ ସ୍ୱୟଂ ନିଜର ତିରସ୍କାର ଓ ଅପମାନ କରିବେ, ଯଦି ଆପଣ ନିଜକୁ ଚୋଟ ମାରିବେ, ତେବେ ଅନ୍ୟମାନେ ବି ଦୁଇଥର ଚୋଟ ମାରିବେ ଏବଂ ଯିଏ ବି କେହି ଆସିବ ସେ ମଧ୍ୟ ଚୋଟ ମାରିବ। ଅନିଷ୍ଟ, ନିରାଶା, ଭୟ, ଆତ୍ମଗ୍ଲାନି ଓ ଆତ୍ମତିରସ୍କାର ଆଦି ଦୁର୍ଭାବନା ଗୁଡ଼ିକ ଯେପରି ଆପଣଙ୍କ ଜୀବନ ଉପରେ ଆରୂଢ଼ ନ ହୋଇପାରିବ, ସେଥିପାଇଁ ମନରେ ଦୃଢ଼ ଭାବନା ପୋଷଣ କରନ୍ତୁ। ଏସବୁକୁ ଦୂର କରିଦେବା ସକାଶେ ଆପଣଙ୍କ ମଧ୍ୟରେ ପ୍ରଚୁର ଆତ୍ମବଳ ବିଦ୍ୟମାନ। ପ୍ରତିକୂଳ ବିଚାର ଓ ପରିସ୍ଥିତି ଆପଣଙ୍କୁ ସତ୍ ପଥରୁ ବିଚ୍ୟୁତ କରିପାରିବ ନାହିଁ। ନିଜ ବିଷୟରେ ଅତ୍ୟୁକ୍ତିପୂର୍ଣ୍ଣ ଦମ୍ଭ ଭାବନାକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ କି ତୁଚ୍ଛତାର ଭାବନା ଆସିବାକୁ ଦିଅନ୍ତୁ ନାହିଁ। ମଧ୍ୟମ ମାର୍ଗ ହିଁ ଶ୍ରେଷ୍ଠ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।